ନା, ଆପଣଙ୍କ ପାଦ ଧୂଳି ମୋ ପାଇଁ ବଡ଼ଦାଣ୍ଡର ଧୂଳି। ବୋଲ ହରି।
ନାଇଁ ନାଇଁ ନାଇଁ, ହରିବୋଲ ନାଇଁ ନାଇଁ। ତମେ ଯୋଉ ଭସ୍ମାସୁରକୁ ସେଇ ଭସ୍ମାସୁର, ବାଲ୍ମୀକି ହେଇପାରିବନି। ଏ ରାଜ, ତମେ ତ ଟଙ୍କା କରଜ ଦେଇଥିଲ, ମୁଁ କରଜ ନେଇଥିଲି।
ମାଗିଛି?
ନା, ମାଗିନା। ମୁଁ ଦେଇଦେଇକି ଟଙ୍କା ଆଉ 1212 ଟଙ୍କା ଅଛି।
ମାଗିଛି?
ନା, ମାଗିନା। ମୁଁ ଦେଇପାରିବି, ଅଭାବ ପଡ଼ି ଦେଇପାରିବି।
ମାଗିଛି?
ସେଇ ଟଙ୍କା ପାଇଁ ତମେ ମୋ ଉପରେ ଦାଉ ସାଧିଲ ନାଇଁ?
ମାଗିଛି?
ନା, ମାଗିନା। ଏ ଝିଅଟି କିଏ?
କିଏ?
ଏଇ ଝିଅ କିଏ?
କଣ?
କିଏ ସେ?
ୟାକୁ ଚିହ୍ନି ନାହାନ୍ତି?
ନା, ମୁଁ ଚିହ୍ନିନି।
ଏବା ନିଶା ମହାରଣା ସାନ ଭଉଣୀ। କଣ? ମୋ ଧରମ ଭଉଣୀ, ମୋ ଧରମ ଭଉଣୀ, ମୋ ଧରମ ଭଉଣୀ, ଦୂର ସମ୍ପର୍କୀୟ ଧରମ ଭଉଣୀ। ଏଇ ଜାନୁଆରୀ 26 ପାଇଁ ଆଇଥିଲା। ଏଇ ଅଛି, ଏଇ ଖଣ୍ଡଗିରି ମେଳା ଦେଖି ଦେଖି ମଟନଟା ଖାଇଦେଇ ପଳେଇବ ଆଉ।
ଏଇ ଗୋଟାଏ ଭଉଣୀ ନା ଆଉ କିଏ ଅଛନ୍ତି?
ନା, ନାଇଁ, ଗୋଟିଏ ଭଉଣୀ।
ତମର ଏତେ ଭଉଣୀ କାହିଁକି ହଉଛ, କଣ ପାଇଁ?
କଣ କରିବି?
ଏତେ ଭଉଣୀ କଣ ତମର?
ଶାଗୁଣା ବସିଛି ମୋ ତଳେ।
ଶାଗୁଣା?
ଛି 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 ଛି।
ଏତେ କଦର୍ଯ୍ୟ ତମେ?
କଣ?
ଏତେ ଛୋଟ ତମ ମନ? ଏତେ କଦର୍ଯ୍ୟ ଚିନ୍ତାଧାରା।
ବାପା, ରହିଯା।
ତମ ନାଇଁ, କାହିଁ ରହିବି? କଣ ପାଇଁ ରହିବି?
ନା ନା।
ତମ ଉପରେ ଛେପ ପକେଇବା ମୋର ଇଚ୍ଛା ହଉଛି।
ଦେଖିଲ?
ଛେପ ପକେଇବା ଇଚ୍ଛା ହଉଛି।
ଛେପ?
ନା, ସେ ଜି ମେଜରରେ କଥାବାର୍ତ୍ତା କଲାଣି ଆଉ।
ଛେପ ପକେଇବା ଇଚ୍ଛା ହଉଛି। ହଁ।
ଏତିକିରେ ସଇଲା ନା କଣ ଅଛି?
ଦରକାର ତ ଜୋତା ଖୋଲିବ ମାରିବି।
ଆରେ
ଜୋତା ଖୋଲିବି ମାରିବି।
ମୁଁ ବଦଳି ଯାଇଛି, ଆପଣ
ଜମା ବଦଳି
ଇଏ କଣ ହେଲା? ଆପଣ କହୁଛି ମୁଁ ବଦଳି ଯାଇଛି, କାହିଁକି ମୁଣ୍ଡଟାକୁ ଡାଲମା କରୁଛ? ମତେ କହୁଛି ଜୋତାଟା ଛିଣ୍ଡିବ, ମୋ ମୁଣ୍ଡ ପକେଇବ। ଏକ ବିଧାନ ସ୍ପାଇନାଲ କର୍ଡ ପ୍ରୋବ୍ଲେମ ବାହାର କରିଦେବି, ଚିହ୍ନିଛୁ ମତେ?
ରାଜ।
ମୋ ଛେପ ପକେଇବି। ଶାଗୁଣା ତୋ ଚାଳରେ ବସେଇଦେ ବାବା।
ବାହାରିଗଲା ଲୋ ମା। ଏ ମା, ମୋରି ତ ଜୀବନଟା ବର୍ବାଦ ହେଇଗଲା ଲୋ ମା।
ଆରେ ଯାଉନୁ।
ମୋରି ତ ଜୀବନଟା ନଷ୍ଟ ହେଇଗଲା। ମୋ ବାପା ନୁହେଁ, ମୁଁ ଗୋଟେ କଣ?
ନାଇଁ ବାପା, ବାପା।
ମୁଁ ତାକୁ ବାପା ବୋଲି ଡାକି
ହଉ, ଶାନ୍ତ ଶାନ୍ତ ହୁଅ।
କହୁଛି ମୁଁ କହୁଛି।
କଥା ହୁଅ। ଏଇ ରଖିଦେଲା, ରଖିଦେଲା।
କଣ ରଖିଦେଲା?
ମଦ ରଖିଦେଲା। ଅନଉଛ କଣ?
ଏଇ, ସେଇଟା କଣ ବା କିରେ? ସେଇଟା କଣ ରଖିବି କିରେ? ପଳେଇ ଆଇଲୁ କଣ?
ତାର?
ଦିଟା କେଡ଼ି କେଡ଼ି ଦେଲୁ ତ ବୋପା ଆଇଲା, ଗଜର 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 ହେଲା, ସେଇଠି ଶାଗୁଣା ଓହ୍ଲେଇଗଲା। ଦେ, ଆଉ ଦି
ମତେ ମାରିଦେଲେ ବି ମନେଇବିନି।
ମୋ ଦିଅ ଛୁଟି ମନେ ହଉନି।
କହିଲି ତ ମନେଇବିନି।
ଏଟା ସୁନ୍ଦରିଆ ଛୁଆଟା କାହିଁକି ମନେ ହଉଛି?
କହିଲି ମନେଇବିନି। ଆରେ ମାରୁ, ମାରୁ କହୁଛି।
ଏଇ ମୋର ମରି।
ଆରେ, ଆରେ, ସେ ମରିଯିବ, ଛାଡ଼ିଦେ ତାକୁ। ଆରେ ମୋ ନେଇଯିବ ତାକୁ। ଆରେ ଛାଡ଼ ତାକୁ। ଆରେ ମାର। ଆରେ ଛାଡ଼ିଦିଅ।
ତୁ ମୋ ବୋହୂକୁ ମାରୁଛୁ କଣ ପାଇଁ? କଣ ପାଇଁ ମାରୁଛୁ? ଆରେ, ଇଏ ଘର କଣ ମଦ ଗନ୍ଧ? ଏଇ, ତୁ କୁଆଡେ ଆସିଛୁ?
ମୁଁ?
ହଁ।
ମୁଁ କୁଆଡେ ଆସିଛି?
ତୁ ପରା ତୋ ସମସ୍ତ ଘର ଛାଡ଼ି ଚାଲି ଯାଇଥିଲୁ, ପୁଣି କୁଆଡେ ଆସିଛୁ? ଏଇ ରାଜ, ଆରେ କଣ ହେଇଛି? କିଛି କହୁନୁ କଣ ପାଇଁ? ରାଜ, ଗ୍ଲାସ ମଦ ବୋତଲ। ଓହୋ, ବୁଝିଗଲି ବୁଝିଗଲି। ତମେ ଦିଟା ମଦ ପିଇଦେଲ, ମୋ ବୋହୂ ଦେଖିଦେଲା, ସେଇଥିପାଇଁ ତାକୁ ତୁ ମାରୁଛୁ ନା? ଏଇ, ତତେ ପରା ପଚାରୁଛି।
ନା, ସତ କହିବାକୁ କିଆ ଡରିବି? ସତ କହି ପଛେ ନହେଲେ ମରିବି। ସତଟା ଲୁଚେଇବା ପାଇଁ ମୁଁ ଢେର ଚେଷ୍ଟା କରିଛି, ଆପ୍ରାଣ ଚେଷ୍ଟା କରିଛି, କିନ୍ତୁ ସତଟା ଯେତେବେଳେ ଆପଣା ଛାଁ ଫୁଟିକି ବାହାରିଲାଣି, ଆଉ ଲୁଚେଇ ଲାଭ ନାହିଁ। ଆପଣ ଯାହା ଦେଖିଲେ, ଯାହା କହିଲେ, ସବୁ କଥା ସତ।
ଏରେ ନିର୍ଲଜ!
କଣ ନିର୍ଲଜ କଣ?
ତୋ ବୋହୂ ଲାଜ ସରମ କିଛି ନାହିଁ।
ସତ ମାନିଲି, ତାପରେ ମୁଁ ନିର୍ଲଜ?
ଏଇ, ବାହାରେ।
ରାଜ।
ବାହାରେ।
ନା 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 ନା, ସୋନି ଏଠୁ ଯାଇପାରିବ ନାହିଁ। ସୋନି ସିନା ଆପଣ ଘରୁ ବାହାର କରିଦେବେ, ହେଲେ ମୁଁ ଯୋଉ ଛାତି ଚିରିକି ତା ନାଁଟା ଲେଖିଦେଇଛି, ସେଇଟା ଗଲି ଦେବେ। ନା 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 ନା।
ଏ ସମ୍ପର୍କ ଆଜିର ନୁହେଁ ଡାଡ।
Corona corona corona.
ବହୁତ ଦିନର।
କରୋନା।
ସାଇକୁ ମ୍ୟାରେଜ କରିବାଟା ଥିଲା ଗୋଟେ ଡ୍ରାମା। ସାଇଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା କି ମୁଁ ସାଇଙ୍କୁ ଭଲ ପାଏ। ମୁଁ ତ ଭଲ ପାଏ ରାଜକୁ।
ନା, ଚିନ୍ତା କର, ସୋନି ଯେମିତି ଦେଖାଉଛି, ଯେମିତି ଚରିତ୍ରର ଝିଅ ବୋଲି ଆପଣ ଭାବୁଛନ୍ତି, ମୁଁ ସୁନା ପିଲା ଭଳିଆ ଆସିଥାନ୍ତି, ଆପଣଙ୍କ ସାମ୍ନାରେ ଠିଆ କହିଥାନ୍ତି, "ଡାଡ, ମୁଁ ସୋନିକି ଭଲ ପାଉଛି, ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛି, ଆପଣ କ'ଣ ମତାମତ ଦଉଛନ୍ତି?" ଦେଲେ ଏକ ଜାବଡ଼ା ଦେଇଥାନ୍ତ, 108ରେ ପଡ଼ିକି କଟକ ବଡ଼ ମେଡ଼ିକାଲ ଯାଇଥାନ୍ତ। ହେଲେ ମୁଁ କଟକ ଟୋକା, କ'ଣ କଲି? କଣ କଲେ? ମମି କହିଲା ହବ ସାଇନ, ସାଇନକୁ ଟାଣି ଆଣିଲି, ମଝିରେ ବଳି ପକେଇଲି। ହେଲେ ମୋର ପ୍ରଥମ ପସନ୍ଦ ଏଇ ସୋନିରେ।
ଚୁପ୍! ନିର୍ଲଜ, ଘରେ ସ୍ତ୍ରୀ ଥାଉ ଥାଉ ଗୋଟେ ପର ସ୍ତ୍ରୀକୁ ଘରକୁ ଡାକି ପାଖରେ ବସେଇ ମଦ ପିଉଛୁ, ପୁଣି ଡାଡି ସାମ୍ନାରେ କହୁଛୁ କଣ ନା ସୋନି ମୋର ପ୍ରଥମ ପସନ୍ଦ। ଛି!
ଆଜି ସନ୍ଧ୍ୟାବେଳେ କୋଉଠି ସିରିଏଲ ଦେଖିଲୁ କି?
ହେଁ?
ମାଡ଼ଟା ଜବର ଶିଖିଛୁ ଆଉ କଣ। ହଉ, ମାଡ଼ ତ ମାରି ସାରିଲୁଣୁ, ବର୍ତ୍ତମାନ କଲିଜା ଉପରେ ପଥର ରଖିଲି, ସତ କଥାଟା ଶୁଣିବୁ। ନମସ୍କାର, ଆଜିର ମୁଖ୍ୟ ସମାଚାର। ଆଜି ଆପଣ ଦେଖିବାକୁ ପାଉଛନ୍ତି ଆସନ୍ତାକାଲି ସୋମବାର ଦିନ 11ଟା ବାଜି 30 ମିନିଟରେ କଟକସ୍ଥିତ ହାଇକୋର୍ଟରେ ରାଜ ସୋନିକି ବିବାହ କରିବା ପାଇଁ ଯାଉଛନ୍ତି। କୋର୍ଟ ମ୍ୟାରେଜ। ମୁଖ୍ୟ ସମାଚାର ଶେଷ ହେଲା। ନମସ୍କାର।
ଘରେ ତୋର ସ୍ତ୍ରୀ ଅଛି, ତୁ ପୁଣି ସେକେଣ୍ଡ ମ୍ୟାରେଜ କରିବୁ?
କଣ?